ରାଜଧାନୀରେ ହାତ ଗୋଡ଼ ବାନ୍ଧି ଲୁଟ୍। ଏଭଳି ଘଟଣା ଘଟିଛି ଭୁବନେଶ୍ୱର କାନନ ବିହାର ସ୍ଥିତ ଜଣେ ବ୍ୟକ୍ତିଙ୍କ ଘରେ। ଘରେ ପଶି ପରିବାର ଲୋକଙ୍କ ହାତ ଗୋଡ଼ ବାନ୍ଧି 250 ଗ୍ରାମ ସୁନା ଅଳଙ୍କାର ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘରର ଦାମୀ ଆସବାବପତ୍ର ମଧ୍ୟ ନେଇଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ରାତି 2:45ରୁ 3ଟା ଭିତରେ ତାମାନେ 12-15 ଜଣ ଲୋକ ଆସି ତାମାନେ ଖଣ୍ଡା ଭୁଜାଲି ସବୁ ପ୍ରକାର ଧରିକି ଆମ ଉପରକୁ ଆଟାକ୍ କଲେ। ଆଉ ମୋ ଶାଶୁ ଶ୍ୱଶୁର ସିନିୟର ଲୋକ, ତାଙ୍କୁ ବହୁତ ବାଡ଼େଇକି ମୁହଁ ଆଉ ତାଙ୍କର ହାତ ଗୋଡ଼ ଫୋଡ଼େଇ ପକେଇଛନ୍ତି। ଆଉ ମୋ ଦିଅରକୁ ବି ମଧ୍ୟ ବାଡ଼େଇଛନ୍ତି, ମୋତେ ଚୁଟି ଘୋଷାଡ଼ିଛନ୍ତି। ଆଉ ମୋ ଛୋଟ ବେବିର ତା କାନ୍ଧରେ ଛୁରୀ ଦେଖେଇକି କହିଲେ ଯେ ଯାହା ବି କିଛି ଗହଣା ପତ୍ର ଅଛି ଦେଇଦେ।
କାଲି ଆମେ ରାତିରେ ଶୋଇଥିଲୁ, 10-12 ଜଣ ଆସିକି, 10-15 ଜଣ ଆମକୁ ଘେରିଗଲେ, ବାନ୍ଧିଦେଲେ ଆଉ ଯାହା ଘରେ ସବୁ ଚୋରି ଚାରି କରିକି ନେଇଗଲେ। ଆଉ କାହିଁକିନା ମୋତେ ଯେତେବେଳେ ବାନ୍ଧିଲେ ମୁଁ ଚିଲେଇଲି, ମୋତେ ନିଶ୍ୱାସ ବନ୍ଦ ହେଇଗଲା ନା, ମୁଁ ଅଣନିଶ୍ୱାସ ହେଇଗଲି। ମୁଁ କହିଲି ଖୋଲ ଖୋଲ ଖୋଲ, ମୁଁ ଏଇଟା ମୋତେ ଖୋଲିବ କ'ଣ, ଆହୁରି ଡବଲ ବାନ୍ଧି ଦେଇକିରି ମୋତେ ମାରିଲା ସେ। ତାମାନେ ମୁଁ ଆଉ ଯଦି ଚିଲେଇଥାନ୍ତି ଆଉ ତ କିଛି କରିଥାନ୍ତା।